ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଚାଲନ୍ତୁ, ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ହେଉଛି ଡାଲ ରୋଟି। ଏଇଟା ଯେଉଁ ବାଉଲରେ ଡାଲଟା ଅଛି, ସେଇଟା ହେଉଛି ମାନେ ମୁଁ ଦ୍ୱିପହରେ ବନେଇଥିଲି। ଏଇଟା ଲଞ୍ଚ ଟାଇମ୍ରେ ଆମର ଡାଲି, ସେଥିରୁ କିଛି ଡାଲି, ହରଡ଼ ଡାଲି, ଏଇଟା ହରଡ଼ ଡାଲି ବଞ୍ଚି ଯାଇଛି ମୋର ଦ୍ୱିପହରର ଲଞ୍ଚ ଟାଇମ୍ର। ତ ସେଥିରେ ଗୋଟେ ନୂଆ ଆଇଟମ୍ ଆମେ ତିଆରି କରିବା। ଏଥିପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ଡାଲି ଯେଉଁଟା ବାଉଲରେ ଗୋଟେ ବାଉଲ ବଞ୍ଚିଥିଲା ଡାଲି, ଏଇଟା ଗୋଟେ ବାଉଲ ହେଉଛି ଅଟା ଆଉ ଧନିଆ ପତ୍ର, ପୁରା ଛୋଟ ଛୋଟ କଟା ହୋଇଥିବା ଧନିଆ ପତ୍ର ମୁଁ ଅଳ୍ପ କିଛି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଛୋଟ ଛୋଟ ଭାବରେ ଏପରି କାଟି ଦେଇଛି। 4-5ଟା ରସୁଣ ମୁଁ ନେଇଛି ଛୋଟ ଛୋଟ ଭାବରେ କାଟିକି। ତାପରେ ଏଇଟା ହେଉଛି ଛୋଟ ଛୋଟ କରି କାଟି ଦେଇଛି ଲଙ୍କାକୁ। ଗୋଟେ ସ୍ପୁନ୍ ଲୁଣ ନେଇଛି। ଯେହେତୁ ଆମର ଡାଲିରେ ଲୁଣ ପଡ଼ିଛି, ସେଥିପାଇଁ ଆମେ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବା। ଏଥିରେ କିଛି ଏଇଟା ଅଳ୍ପ ଟିକେ ଅଛି ଜିରା ଆଉ ଧନିଆର ପାଉଡ଼ର ମିଶାଇକି ଗୋଟେ ସ୍ପୁନ୍ ମୁଁ ନେଇଛି। ଅଳ୍ପ କିଛି କସ୍ତୁରୀ ମେଥି ନେଇଛି। ୟାକୁ ସବୁ ମିକ୍ସ କରିକି ଆମେ ଯେମିତି ଅଟା ଦଳିଲା ଭଳି ଦଳିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଇଭଳି ଭାବେ ଫାଷ୍ଟ ଡାଲି ନେଇଗଲି। ଡାଲି ପରେ ଆମେ ଏଥିରେ ଅଟା ଆଡ଼୍ କରିଦେବା। ଅଟା ପରେ ବାକି ଯେଉଁ ଜିନିଷ ଯାହା ବି ଆମେ ରଖିଛେ, ପିଆଜ ହେଲା, ଧନିଆ ପତ୍ର, କସ୍ତୁରୀ ମେଥି, ଜିରା ଧନିଆର ପାଉଡ଼ର, ଲଙ୍କା, ଲୁଣ, ରସୁଣ, ଏସବୁକୁ ଆମେ ଆଡ଼୍ କରିକି ଅଟା ଚକଡ଼ିଲା ଭଳି ଚକଡ଼ିବା ଆମେ ପ୍ରଥମେ। ଏବେ ଦେଖନ୍ତୁ, ମୁଁ ୟାକୁ ଚକଡ଼ୁଛି। ଯଦି ମଧ୍ୟ ପାଣିଆ ଟିକେ ହେଇଯିବ ଡାଲିଟା ଅଧିକା କିମ୍ବା ଅଟାର କ୍ୱାଣ୍ଟିଟି ଟିକେ କମ୍ ହେଇଯାଏ, ତାହେଲେ ଆପଣ ଆଉ ଟିକେ ମଧ୍ୟ ଅଟା ଏଥିରେ ଦେଇପାରିବେ। ମୋର ମଧ୍ୟ ସେଇଆ ହିଁ ହେଇଛି, କିନ୍ତୁ ଦେଖନ୍ତୁ ଟିକେ ପାଣିଆ ହେଇଯାଇଛି, ତ ମୁଁ ଏଥିରେ ଆଉ ଟିକେ ଅଟା ଦେଇ ୟାକୁ ଦଳିବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଚକଡ଼ି ନେଇଛି ଅଟାକୁ। ଦେଖନ୍ତୁ, ଭଲ ଭାବରେ ଆପଣ ୟାକୁ ଚକଡ଼ି ନେବେ। ଡାଲିରେ ମୁଁ ଯେହେତୁ ଟମାଟୋ ପକେଇଥିଲି, ସେଥିପାଇଁ ଏଥିରେ ଟମାଟୋ ନେଇନି। ଯଦି ଆପଣମାନେ ଚାହିଁବେ ତ ଟମାଟୋକୁ ମଧ୍ୟ ସେଇଭଳି ଛୋଟ ଛୋଟ କାଟି ଏଥିରେ ନେଇପାରିବେ। ଦେଖନ୍ତୁ, ଏଇଭଳି ଭାବେ ଆମର ଡୋଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଛୋଟ ଛୋଟ ରୁଟି ବନେଇବା। ଦେଖନ୍ତୁ, ଏଇଭଳି ଭାବେ ଆମେ ଛୋଟ ଗୁଳା କରିନେବା। ତାକୁ ପ୍ରେସ୍ କରି ଆମେ ଏବେ ବେଲିବା। ଛୋଟ ଛୋଟ କରି ବେଲିଲେ ବହୁତ ହି ଭଲ ହେଇଥାଏ। ଏଇଟା ବହୁତ ଯେହେତୁ ସଫ୍ଟ ହେଇଥାଏ, ତାକୁ ଏକଦମ ଧୀରେ ଧୀରେ ବେଲିବାକୁ ପଡ଼ିଥାଏ। ଦେଖନ୍ତୁ, ଏଇଭଳି ଭାବେ ଆମେ ହାଲକା ହାତରେ ପୁରା ଏକଦମ ଧୀରେ ଧୀରେ ତାକୁ ବେଲିବାକୁ ପଡ଼ିଥାଏ, ନହେଲେ ରୁଟିଟି ଭାଙ୍ଗିଯିବ। କାହିଁକିନା ଏଇଟା ଡାଲିରେ ରୁଟି ତିଆରି ହେଇଛି, ବହୁତ ହି ସଫ୍ଟ ଏଇଟା ହେଇଛି। ତ ୟାକୁ ଆମେ ହାଲକା ହାତରେ ବହୁତ ଧୀରେ ଧୀରେ ବେଲିବା। ଏବେ ମୁଁ ତାୱାଟି ବସେଇ ନେଇଛି। ଏଥିରେ ଏବେ ଆମେ ରୁଟି ପକେଇ ସେକି ନେବା। ଏବେ ମୁଁ ଏଥିରେ ରୁଟି ପକେଇ ନେଲି। ହାଇ ଫ୍ଲେମ୍ରେ ଦେବେ। ସମୟ ପରେ ତାକୁ ଏଇଭଳି ଭାବେ ଧୀରେ ଓଲଟେଇ ଦେବେ। ବର୍ତ୍ତମାନ ଏଥିରେ କିଛି ତେଲ ଦେଇ ୟାକୁ ସେକି ନେବେ ଭଲ ଭାବରେ, ଯେପରି ଆମେ ଘରେ ପରଟା ସେକିଥାଉ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇଯାଇଛି। ଏଇଟା ଏପଟ ସେପଟ ଟିକେ କରିବେ, ଆପଣ ଦେଖିନେବେ। ଏଇଟା ଟିକେ ପରଟା ଟାଇପ୍ର ହେଇଗଲା ପରେ ଆପଣ ତାକୁ ବାହାର କରିନେବେ। ବର୍ତ୍ତମାନ ଏଇଟା ହେଇଗଲାଣି, ମୁଁ ୟାକୁ ବାହାର କରି ନେଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଡାଲ ରୋଟି, ଯାହାର କି ଏତିକି ଥିକ୍ ମୁଁ ଏତିକି ହିଁ ରଖିଛି। ଆଉ ମୁଁ ୟାକୁ ଟମାଟୋ, ପୁଦିନା, ଧନିଆରେ ଯେଉଁ ଚଟଣି, ଯାହା ଯେଉଁଟାର ଭିଡ଼ିଓ କି ମୁଁ ପ୍ରଥମରୁ ଆପଣମାନଙ୍କ ସହିତ ସେୟାର କରିସାରିଛି, ଏହା ସହିତ ମୁଇଁ ସର୍ଭ କରୁଛି ୟାକୁ। ଯଦି ଆପଣମାନେ ଚାହିଁବେ, ଟମାଟୋ କେଚଅପ୍ ସହିତ ମଧ୍ୟ ଖାଇପାରିବେ।
ଥରେ ତିଆରି କରନ୍ତୁ ଡାଲରୋଟି ଘରେ ଏବଂ ଦେଖନ୍ତୁ କେମିତି ଟେଷ୍ଟ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିପରି ଲାଗିଲା ଭିଡ଼ିଓ ମଧ୍ୟ ସେୟାର କରି ନିଶ୍ଚୟ ଜଣାନ୍ତୁ ଏବଂ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।